ପାଣି, ପାଣି, ପାଣି।
ସେତିକି ପାଣି ହବ, ମଗରେ ଆଣି।
ସେଇଟାକୁ ତାକୁ ଗୋଟେ କାମ କର।
ନେଇ ଚାଲ, ନେଇ ଚାଲ।
ବାନ୍ତି ମାରି, ବାନ୍ତି ମାରି।
ଏପଟ ନେଇକି, ଏପଟ ନେଇକି।
ଚାଲ ଚାଲ ଚାଲ।
ବାନ୍ତି କରି ଗୋଡ଼ ମୋଡ଼ି ହେଇଗଲା କି ନା ବେହୋସ ହେଇଗଲା?
ମୁଁ ଜାଣିନି, ମୁଁ ଛାତକୁ ଗଲା ବେଳକୁ ସେଠି ପଡ଼ିଥିଲା। ତତେ ମନା ହଉଛି ତୁ ଛାତ ଉପରକୁ ଯିବୁନି ଏଇ ଟାଇମରେ, ସନ୍ଧ୍ୟା ବେଳ ହେଲାଣି।
ସନ୍ଧ୍ୟା ହେଲାଣି, ପଳେଇଛି। ଆମେ
ସନ୍ଧ୍ୟା ବେଳେ ତୁ କାହିଁ ଛାତ ଉପରକୁ ଯାଉଛୁ? ଏ ପଢୁଛି କୋଉଠି କ'ଣ ଦେଖିପାରୁନି।
ତାରା ଥିଲା, ଅଶ୍ୱିନ ଥିଲା।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆମର ବ୍ୟାଣ୍ଡ ବାଜି ଯାଇଛି କାଲି। ଆକ୍ଚୁଆଲି କ'ଣ ହେଇଥିଲା, ମୁନି ଆକ୍ଚୁଆଲି ଘରେ ତ ଥିଲା, ମୁଁ ଯାଇଥିଲି ଟିକେ ମୋର କାମ ଥିଲା। ତାପରେ ଜଷ୍ଟ ଆସିକି ଶୋଇଛି। ଶୋଇକି ଉଠିକି ଖୋଜିଲା ବେଳେ ଆଉ ପାଇଲିନି। ତାପରେ ଯେମିତି ଛାତ ଉପରେ ଦେଖିଲି, ଆପଣମାନେ ଦେଖିପାରୁଥିବେ ସର୍ଟଟା ମୁଁ ପକେଇଥିଲି। ତାକୁ ମନା କର ଆଉ ସନ୍ଧ୍ୟାବେଳେ ଟାଇମ୍ରେ ଛାତ ଉପରକୁ ଯିବୁନି ଜମାରୁ। ସେ ଛାତ ଉପରକୁ ଗଲା। ଛାତ ଉପରକୁ ଯାଇକି ମାନେ ବାନ୍ତି କରିକି ବୋଧେ ଏମିତି ସେଠି ପଡ଼ିଯାଇଛି ନା କ'ଣ, ଚେତା ଫେତା ବୁଡ଼ିଗଲା। ଆମେ ତାକୁ ନେଇକି ଆସିଲୁ ଘରକୁ। ନେଇକି ଆସି ସାରିଲା ପରେ ମାନେ ବିଶ୍ୱାସ କରିବେନି, କାଲି ରାତି ସାରା ସେ ଶୋଇନି ଜମାରୁ ବି। ଆଉ ଆମ ଛୁଆ ତ ଆପଣମାନେ ଜାଣିଥିବେ, ସେ ଛୁଆ କ'ଣ କହିଲେ ମାନେ ଶୁଆଇ ଦେଉନି, ସବୁ ଜିନିଷ ଆଣି ପକେଇ ପାକେଇ ଭାଙ୍ଗି ଭୁଙ୍ଗି ସବୁ ଚୁରମାର କରିଦେଉଛି ପୁରା, ମାନେ ପୁରା ଇଏ ଭଳିଆ ପୁରା ମାନେ ବିଜାର ପୁରା କରିଦେଉଛି। ଆପଣ ଦେଖନ୍ତୁ କାଲି ସେ କେମିତି ପଡ଼ିଥିଲା। ଆଉ ଖୋଜି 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 ଭାବିଲି କି ନା କୁଆଡ଼େ ଯାଇଛି। ତାପରେ ମାମା ଖୋଜି, ମାମାକୁ ଡାକିବାକୁ ଗଲାବେଳକୁ ମାମା ଯେତେବେଳେ ଆସିଲା ଦେଖିଲା ବେଳକୁ ଛାତ ଉପରେ ପଡ଼ିଛି। ତାପରେ ସବୁ ପୁରା ଟେନସନ୍ ମାନେ ଅଲଗା ପ୍ରକାର। ଟିକେ ଶୋଇଛି ତ ଭଲ ଲାଗୁଛି ତତେ? ହେଇ ଧନ, ଧନ, ଭଲ ଲାଗୁଛି? ହଁ, ଭଲ ଲାଗୁଛି। ତାପରେ ମାମାକୁ ଡାକିଲି। ମାମାକୁ ଡାକି ସାରିଲା ପରେ ସବୁ ଆସିଲେ ଘର ଲୋକ। କ'ଣ କହିବି, ଆପଣ ସେଇଠି ଭିଡ଼ିଓ ଦେଖନ୍ତୁ। କେହି କୁଆଡ଼େ ନାହାନ୍ତି, ପାଉନି। ଜଷ୍ଟ ମୁଁ ଏବେ ଜଷ୍ଟ ଶୋଇଥିଲି, ମୁଁ ଦ୍ୱିପହର ଦେଖିଲି ମୁନି ବେହୋସ ହେଇକି ପଡ଼ିଥିଲା। ଆଉ ଏବେ କ'ଣ କେହି ଘରେ ନାହାନ୍ତି। ଦୁଇଟା କ'ଣ କରୁଛନ୍ତି ଘରେ? ମାମା ଆଜି କୁଆଡ଼େ ଗଲେ? କ'ଣ ଘଣ୍ଟାରେ ତମକୁ ଖୋଜ। ମୁନି କୁଆଡ଼େ ଗଲା? ନାଇଁ, କୁଆଡ଼େ ଗଲା ସତରେ କହୁନୁ? ମୁଁ ଖୋଜୁଛି, ପାଉନି ତ। ଯାହା ହଉଛନ୍ତି ଦୁଆର ମୁହଁରେ ବସିକି। ମୁନିଟା କୁଆଡ଼େ ଗଲା, ଡର ଲାଗୁଛି। ସେ ଆଜି ସକାଳେ କ'ଣ କହିଲା, ମାନେ ତାର କ'ଣ ହେଲା, ପୁରା ମୁଣ୍ଡ ଉଠିଗଲା ନା କ'ଣ, ଗ୍ୟାସ୍ ଫ୍ୟାସ୍, ପୁରା ବେହୋସ। କୁଆଡ଼େ ଗଲା? ଏମାନେ ତ ଏ ଘରେ କ'ଣ କରୁଛନ୍ତି? କୁଆଡ଼େ ଗଲା କିଲୋ ମାମା ମୁନି? ଘରେ ଥିବ। ମୁଁ ଦିଥର ଛାତ ଉପରକୁ ପଳେଇ ଆଇଲିଣି। କ'ଣ ସବୁ ପଡ଼ିଛି?
ବାନ୍ତି ବାନ୍ତି କରି ଏ ହେ, ପାଣି, ପାଣି, ପାଣି।
ସେତିକି ପାଣି ହବ, ମଗରେ ଆଣି।
ତାକୁ ଗୋଟେ କାମ କର ନା, ଗୋଟେ ଆଣି ପିଅ, ପାଣି ପିଅ ବେ।
କ'ଣ ଇଏ ଏପଟକୁ କାହିଁ ଯାଇଥିଲା?
ଉଠଉନୁ, ଏ ବୋକାଟା ଉଠଉନୁ।
ଆରେ ଉଠେଇବି କେମିତି ତାର?
ଆରେ ସେ ଏପଟକୁ କାହିଁ ଯାଇଥିଲା?
ସେ ଜାଣି ଛାତ ଉପରକୁ ଆଇଥିଲା ବା।
ବାନ୍ତି।
ତୁ କଣ ବେଡସିଟ୍ ନେଇନୁ? ଲେମ୍ବୁ ଆଣିକି ନେଇ ଚାଲ, ନେଇ ଚାଲ।
ବାନ୍ତି ମାରି, ବାନ୍ତି ମାରି।
ଏପଟ ନେଇକି, ଏପଟ ନେଇକି।
ଚାଲ ଚାଲ ଚାଲ। ମୁଁ ତାକୁ ସେତେବେଳଠୁ ଖୋଜୁଛି।
ତୁ ଇଆଡ଼େ ଆସିନୁ?
ମୁଁ କେତେବେଳେ ଆସିଲି ଇଆଡ଼େ?
ଇଆଡ଼େ କାହିଁକି ଆସିଲୁ?
ମୁଁ ବା ଥରେ ଆସିଲି, ବୁଲିଗଲି, ପାଇଲିନି କାହାକୁ, ତାପରେ ପୁଣି ଥରେ ଆଇଲି।
ମୁଣ୍ଡ ବୁଲେଇ ଦେଲା।
ସିଏ ଇଆଡ଼େ କ'ଣ ପାଇଁ ଆସିଥିଲା?
ପାଣି ମାଇଲୁ, ପାଣି ମାଇଲୁ I.
ର, ପଡ଼ିବୁ।
ସେ ପଡ଼ିବୁ, ଧର।
ମଗଟା ଦେ, ମଗଟା ଦେ।
ପାଣି ମାର, ପାଣି ମାର। ତତେ କିଏ କହିଥିଲା ଯେ ଆସିବା ପାଇଁ ଆଡ଼େ?
ମୁଁ କାହିଁ ଏକୁଟିଆ ମୋର ନ ପଚାରିକି ଆଇଥିଲି? ମୁଁ କହିଲି ଘରେ ତାକୁ ତୁ ତ ଥିଲି, ସେ ତ ଥିଲା। ମୁଁ ଟିକେ ସିଆଡ଼େ ଗଲି, ଆଉ କଣ ଦେହ ଖରାପ ବୋଲି ବସିବ ଘରେ, କୁଆଡ଼େ ଯିବନି।
ଚାଲ ଚାଲ ଆ।
ଆଉ ନେଇକି ଆ, ନେଇକି ଆ।
କେମିତି ଗଲୁ ବେ ସେପଟକୁ? ତୁ ତ ଏପଟକୁ ସେପଟକୁ ଯାଇପାରୁନି।
ଦେବା ଟିକେ ଟେକି ଦେବା।
ଏ ଟୁଙ୍ଗୁରୁ ରହ ରେ। ନେଇକି ଆ ଧୀରେ ଧୀରେ ଟିକେ।
ଟେକିଦେଲୁ।
ବାଗେଇକି।
କଣ ପାଇଁ ଆଇଥିଲେ?
କଣ ପାଇଁ ଆଇଥିଲେ ମୁଁ କେମିତି ଜାଣିବି କଣ ପାଇଁ? ମୁଁ ତ ସେତେବେଳେ ସେଇଠି ବସିଥିଲି, ତମେ ସେପଟେ ଖେଳୁଥିଲ ଖେଳୁଥିଲ, ତାପରେ ଉଠିକି ଯେତେବେଳେ ମୁଁ ଆସିଲି ଖୋଜିଲି, ପାଇଲିନି ଜମାରୁ। ବନ୍ଦ କର ବେଶ କ୍ୟାମେରାଟା। କହିଲୁ ତାର କାମୁଡ଼ି ଦଉ ସତେ ସେ।
ଏ ଇଆଡ଼ା।
ଚିଦେଲା ଦେଖିଲୁ ଲୁଗା ତ କହୁଛି ଦହ ତାରା ଚିଦେଲା ପୁରା।
ସେ ରାମ୍ପୁଡ଼ି ଦବ ବେ ମତେ ବି।
ତୁ ଇଆଡ଼େ କାହିଁ ଆସିଥିଲୁ? କେମିତି ଯାଇ ଆରେ କେ ଚାଲା।
ତାକୁ ଟେକିକି ନେଇଯା।
ନା ନା, ପାଗଳ ନା କଣ? ବେବି ଅଛି, ଟେକି ନେଇଯିବ, ଅଖାଡ କୁଆଡେ କଣ ଲାଗିଯିବ ଜାଣିପାରୁନି।
ତାକୁ ତାର କଣ ହଉଛି କଣ? ସେ କାହିଁ ଏମିତି ହଉଛି? ହାଁ, କାହିଁ ସେମିତି ହଉଛି? କାହିଁ ସେମିତି ହଉଛି ବେ?
କଣ ହେଲା? ଏଇ ପଡିବୁ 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 ଏମିତି ହଁ ନା। ଆସ, ଚାଲ ଚାଲ, ଶୋଇ ପଡିବା, ଶୋଇ ପଡିବା, ଶୋଇ ପଡିବା।
ବାନ୍ତି ବାନ୍ତି କରି ଗୋଡ଼ ଫୋଡ଼ ମୋଡ଼ି ହେଇଗଲା କି ନା ବେହୋସ ହେଇଗଲା?
ମୁଁ ଜାଣିନି, ମୁଁ ଛାତକୁ ଗଲା ବେଳକୁ ସେଠି ପଡିଥିଲା।
ତାକୁ ନେଇକି ତଳକୁ ଯାରେ, ଶୋଇ ଦେ।
ବାନ୍ତି ବାନ୍ତି କରିକି ଆରେ ଆ ଶୋଇବା।
ଧୀରେ ଧୀରେ ନେ, ଧୀରେ ଧୀରେ ଠିଆ ହେଇ।
ବାନ୍ତି ଲାଗିଲା, ବାନ୍ତି ଲାଗିଲା ପରେ ମୁଣ୍ଡ ବୁଲେଇଥିବ ଆଉ।
ଆବେ ତାକୁ ଟେକିକି ଧରୁନି।
ଏପଟକୁ କେମିତି ଗଲା ଯେ ମୁଁ ଜାଣିପାରୁନି।
ତାହେଲେ ଆମେ ମୁଁ କହିଲି ଦେହଟା ଭଲ ଲାଗୁନି, ମୁଁ ଟିକେ ଯାଉଛି ସିଆଡ଼େ ବୁଲିକି
ମୁଁ ତ ମୁଁ ଘଣ୍ଟାଟା ହେଲା ଡାକୁଛି, ମୁଁ କହିଲି, ମୁନି କୁଆଡେ ଗଲା, ମୁନି କୁଆଡେ ଗଲା, ତମେ କୁଆଡେ ଗାୟବ ହେଇ।
ସିଏ ଖୋଜି ଖୋଜି
ଆରେ ଆମେ ତ ଯାଇଥିଲୁ, ଟିକେ ବସିଥିଲୁ ଟିକେ। ଆମେ ଆଉ କଣ ଜାଣିଛୁ ସିଏ କୁଆଡ଼େ ଏ ସେ ପ୍ରବଳ ବସଣା।
ସେପଟ।
ଖାଇବା ପିଇବା ଠିକ କରୁନି, ଗ୍ୟାସ୍ ହେଇଯାଉଛି, ତାପରେ ସବୁ କିଛି ପ୍ରୋବ୍ଲେମ। ଅମୃତଚନ୍ଦ୍ର ଟିକେ ମା ତା ମୁଣ୍ଡରେ କହୁଛି ଖୋଜ ତତେ ଏମିତି ଖାଇବା ପିଇବା ଠିକ ରହୁନି, ଗ୍ୟାସ୍ ହଉ ସାର, ତମେ ଯାଇକି ସିଆଡ଼େ ବସିବ ଆଉ।
ତମେ ସବୁ ଘରେ ଥିଲ, ଆମେ ଗଲୁ।
ଚାରି ଜଣ ଥିଲୁ।
ଆରେ ସିଏ ଏପଟେ ଦେଖୁଥିଲେ ଫୋନ, ଆମେ ତ ସେପଟେ ଦେଖୁଛୁ ଫୋନ। ସେପଟୁ ଗଲା କେମିତି?
ମୁଁ କେମିତି ଜାଣିଲି?
ଆରେ ଫୋନ ନେଇନଥିଲା?
ନାଇଁ, ଆରେ ମୁଁ ଏମିତି ଗଲାବେଳେ ପଡ଼ିଛି, ମୁଁ ଡାକୁଛି ତମମାନଙ୍କୁ କେହି ଶୁଣୁନ।
କେହି ଶୁଣୁନ କଣ? ଆମେ କହିଲି ସେଟା ଦି ଜଣ ଥିଲ ସେଠି ବସି।
ଆଜି ସକାଳେ ବି ସେମିତି ପଡ଼ିଥିଲା ଥରେ, ଏ ସେ ଏଇପଟ ଘରେ ଆମେ ଯେ ଆଇ ମୁଁ ଶୋଇଥିଲୁ ଯେତେବେଳେ, ତାପରେ ସେତେବେଳଠୁ କୁଆଡ଼େ ଗଲା ଗଲା ଖୋଜିଲା ବେଳକୁ ଛାତ ଉପରେ ଏବେ ପଡ଼ିଛି। ଆଉ ମୁଣ୍ଡ ପେନ୍ ହଉଛି ତ କାହିଁ ବେକାର ଛାଡୁଛ ସବୁ କିଏ କୁଆଡ଼େ। ମାନେ ଦେଖିକି ପୁରା ମୋ ମୁଣ୍ଡ ଖରାପ ହେଲା, ବାନ୍ତି ମାନ୍ତି କରିକି ସେ କ'ଣ କରିଛି ସେଗୁଡ଼ା ଛାଡ଼। ଓଦା ଇଏ ତ ଓଦା ପଦା କାମୁଡ଼ି ପକଉଛି, ଆସ ଲାଗିବନି ଜମାରୁ କେହି। ତ ପାଣି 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 ଛିଞ୍ଚି ଦେ ନହେଲେ। ତତେ ମନା ହଉଛି ତୁ ଛାତ ଉପରକୁ ଯିବୁନି ଏଇ ଟାଇମରେ, ସନ୍ଧ୍ୟା ବେଳ ହେଲାଣି।
ସନ୍ଧ୍ୟା ହେଲାଣି, ପଳେଇଛି। ଆରେ ଆମେ ତମେ
ସନ୍ଧ୍ୟା ବେଳେ ତୁ କାହିଁ ଛାତ ଉପରକୁ ଯାଉଛୁ? ଏ ଭଲ ଲାଗୁଛି? ହଁ, କାହିଁ ଛାତ ଉପରକୁ କାଲି ଯାଇଥିଲୁ? କ'ଣ ହେଲା? ବାନ୍ତି ହେଇକି ବେହୋସ ହେଲୁ ନା କ'ଣ? ହଁ, ଏଇ କାହିଁ ଯାଇଥିଲୁ ଛାତ ଉପରକୁ? ହେଇକି ତୁ କାଲି ରାତିରେ ଶୋଇଲୁ ବୋଲି ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ କିଛି କଲିନି। ରହ। ଏ ଛୁଆ କାହିଁ ଆଇ ଏମିତି ହଉଛି କିଲୋ? ଇଏ ରାତି ସାରା ଶୁଆଇ ଦେଇନି ଆମକୁ, ଜାଣିଛନ୍ତି କି ନାଇଁ? ମାନେ ହେଲମେଟ୍ ଫେଲମେଟ୍ ସବୁ ଫୋପଡ଼ା ଫିଙ୍ଗା କରି କ'ଣ କରିଛି। ନନୁଆ, ଭଲ ଲାଗୁଛି? ତୁ କାହିଁ ବାବୁନି ଏମିତି ହଉଛୁ ବାବୁନି? ହେଇ, ଦିଦିର ଦେହ ଭଲ ନାହିଁ। ତୁ ଦିଦି ଉପରେ ତ ଚଢି ଯାଉଛୁ, ପେଟକୁ ଗୋଟେ ନାତ ପକେଇ ଦେଇଛି ନା କାଲି ତୋତେ? ହାଁ, ପକେଇ ଦେଇଛି ନା ଗୋଟେ? ଏ ନାତ ପକେଇ ଦଉଛି, ପେଟ ମେଟ କିଛି ମାନୁନି। ଆକୁ ଆଉ ଜମା ବି ସେପଟ ଘରକୁ ନବାନି ଆଉ, ସେ ଏଇ ଘରେ ଶୋଇବ। ମୁଁ ଆକ୍ଚୁଆଲି ଗାମୁଛା ପିନ୍ଧି ବୁଲୁଛି, ଆଉ କ'ଣ କରିବି? ଗ୍ୟାସ୍ ହେଇକି ମୋ ମୁଣ୍ଡ, ମୁଁ ଦେଖିଲା ବେଳକୁ ତୁ ଯେମିତି ପଡ଼ିଥିଲୁ, ମୋତେ ଏତେ ଦୁଃଖ ଲାଗିଲା ଦେଖିକି। କାହିଁ ଯାଇଥିଲୁ ଛାତ ଉପରକୁ?
ହଁ।
ଟିକେ ଚାଲିବା ପାଇଁ ଯାଇଥିଲି ଛାତ। କ'ଣ ତ ହେଲା, ମୋର ଗୋଟେ ଗୋଡ଼ ହାତ ଜମା କାମ ଦେଲାନି, ମୁଣ୍ଡ ବୁଲେଇ ଫୋପାଡ଼ି ଦେଲା, ବାନ୍ତି ହେଲା ଆଉ।
ମୁଁ ଯାଇଥିଲି, କାମ ଥିଲା, ଆସିଲା ବେଳକୁ ତୋତେ ଖୋଜୁଛି, ତୁ କୁଆଡ଼େ ବି ଦେଖାନୁ। କାଲି ତ ସକାଳେ ବି ତୋର ସେୟା ହେଇଥିଲା। ସେଥିପାଇଁ ମୁଁ ତୋତେ ଖୋଜି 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 ଛାତ ଉପରକୁ ଗଲାବେଳକୁ ତୁ ଛାତ ଉପରେ ପଡ଼ିଲୁ। କ'ଣ ମୁଣ୍ଡ ପେନ୍ ହେଲା ଜୋରରେ? ଛାଡ଼, ଆଉ ଯିବୁନି ଛାତ ଉପରକୁ। ସନ୍ଧ୍ୟାବେଳ ଟାଇମ୍ ଜମା ବି ଯିବୁନି, ବୁଝିଲୁ?
ମୁଣ୍ଡ
ସମସ୍ତ ଗୋଟେ କଥା ମୁଁ ସମସ୍ତଙ୍କୁ କହୁଛି, ତୁ ଖାଲି ନ୍ୟୁଜ୍ରେ ଯେଉଁ କହିଥିଲୁ କ'ଣ ମୁଁ କାମ କରୁନି, ମାମା କାମ କରିଦେଉଛନ୍ତି, ଶୋଇପଡ଼ୁଛି। ଆକ୍ଚୁଆଲି ମୋ ଧନ ସବୁ ଘର କାମ କରେ, ଏଇଟା ମୁଁ ନିଜେ ଜାଣିଛି। ସେ ଖାଲି କହିଦେଇଥିଲା ଏମିତି ନର୍ମାଲି, ତା ମାନେ ନୁହେଁ। ମାମାକୁ ପଚାରିବ ଯେ ମାମା କହିବ, ତାପରେ ସବୁ ଜାଣିବେ। ଛାଡ଼େ, ତୁ ରେଷ୍ଟ ନେ। ଉଠୁ ନା, ଫ୍ୟାନ୍ କାହିଁ ଦେଇଛୁ? ମୋ ଛୁଆ କାଲି ଯେମିତି ପଡ଼ିଥିଲା, ମୋତେ ବହୁତ ଦୁଃଖ ଲାଗିଲା ଦେଖିକି। ଶୋଇପଡ଼, ଶୋଇପଡ଼, ଆଉ ଟିକେ ପରେ ଆସୁଛି। ଆପଣମାନେ ତ ଦେଖିଲେ, ଏପର୍ଯ୍ୟନ୍ତ ବି ଶୋଇଛି, ତା ଦେହଟା ଭଲ ନାହିଁ। ସେପଟ ଘରେ ମାମାର ବି ଦେହ ଭଲ ନାହିଁ, କାଶ ହେଉଛି। ଆଈର ବି ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ। ଇଏ ଏପଟେ ଶୋଇଛି। ଆମେ ଜାଣିନୁ ସେ ଛାତ ଉପରୁ କାଲି କେମିତି ଗଲା, କ'ଣ ଗଲା, କାହିଁକି ଯାଇଥିଲା ବି ଆମେ ଜାଣିନୁ। ଶୋଇଛୁ ତ, ମୁଁ ଆଉ କିଛି ବି କହିବାକୁ ଚାହୁଁନି ତାକୁ। ବାରମ୍ବାର ମାମା କହୁଛି, ମାମା ଯେତେବେଳେ ଯାହା ହେବ ତୁ ତାକୁ ଟିକେ ଦେଖିବୁ। ମାମା ଯାଇକି ସେଠି ବସୁଛି, ଆଉ କ'ଣ କହିବ?
ସବୁବେଳେ ଅମଙ୍ଗଳ ଚାଲିଛି।
ସେଇ ତ କାଲି ତାରା ରହିଲା ଆମ ଘରେ, ଆଉ ଯିବି ତାକୁ ଏଇନା ମୁଁ ଛାଡ଼ିବା ପାଇଁ, କାରଣ ତାଙ୍କ ମାମା ନାହାନ୍ତି, ତାଙ୍କର ଯାଇଛନ୍ତି କୁଆଡ଼େ। ଚାଲିଛି ତ ଚାଲିଛି। ଆଉ ମୋ ମାମାକୁ ବାରମ୍ବାର କହୁଥିଲି, ଭଲ ଲାଗୁଛି ତୋତେ? ହଁ ଧନ, ପୁରା ଖରାପ ହେଇକି ଅଛି, ମାନେ କିଛି କହିବା ଉପରେ ନାହିଁ। ଆମ ସହିତ କାହିଁ ଏମିତି ହେଉଛି? ଆଉ ଜାଣି ଶୁଣିକି କ'ଣ କହିଲ, ମାନେ ଇଚ୍ଛା ନଥିଲା ମୋତେ ସେ ଭିଡ଼ିଓ ବନେଇବାର 1% ବି। ଖାଲି ମୁଁ ବାଧ୍ୟରେ ବନେଇଲି ଏଥିପାଇଁ, ଆମେ କିଛି ମିଛ, ସବୁ ଭାବୁଛନ୍ତି ଆମେ ମିଛ କହୁଛୁ, ଆମ ଦେହ କିଛି ଖରାପ ହେଉନି। ଆପଣଙ୍କୁ ଆମେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଲୁ, ଷ୍ଟୋନ୍ ହେଇଛି ବୋଲି ବି ଦେଖେଇଲୁ। ସେତେବେଳେ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁନିର ବି ମୁଁ ଆପଣମାନଙ୍କୁ ଦେଖେଇଲି। ତାପରେ ବି ଆକ୍ଟିଂ, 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 ଆକ୍ଟିଂ। ଜୀବନଟା କ'ଣ କହିଲ, ଆପଣମାନେ ଭାବୁଛନ୍ତି ଖାଲି ଆକ୍ଟିଂ ଆମେ କରୁଛୁ। ଦେହ ଭଲ ନାହିଁ, ଆମେ କ'ଣ କରିବୁ, କ'ଣଟା କରିପାରିବୁ ସେ ବ୍ଲଗ୍ରେ କୁହ? ଦେହଟା ତ ଭଲ ନାହିଁ ନା।
ସେଇ ବ୍ଲଗ ଛଡ଼ା କ'ଣ କରିବ?
ନ କଲେ ବି ଆମ ଆଇଡି ବି ଖରାପ ହେଇଯିବ, ସତ କଥା। ଏଇଟା ବି ଏଥିପାଇଁ ହିଁ କାମ। ଦେଖ, ଗୋଟେ ଜିନିଷଟା ଉଠିବା ପାଇଁ ବହୁତ କଷ୍ଟ ଲାଗେ, ହେଲା। ଆପଣମାନେ ସବୁ ତ ଭାବୁଛନ୍ତି ଆକ୍ଟିଂ କରୁଛୁ। ହଁ, ଆମେ ଆକ୍ଟିଂ କରୁଛୁ। ଆପଣ ଭାବିଦିଅନ୍ତୁ ଆମେ ଆକ୍ଟିଂ କରୁଛୁ, ତାହେଲେ ମୁଁ ମାନୁଛି ଆମେ ଆକ୍ଟିଂ କରୁଛୁ, ହେଲା। ଦେହକୁ ନେଇକି ଆକ୍ଟିଂ କରେ କିଏ କରେ ଦେହକୁ ନେଇକି? ଛାଡ଼, ଆଉ କିଛି କହିପାରିବେନି। କାହିଁ ଯାଇକି ସିଆଡ଼େ ବସୁଛୁ? ତା ପିଲାଟା ପଢ଼ୁଛି କୋଉଠି କ'ଣ ଦେଖିପାରୁନୁ?
ତୋର ଥିଲା, ତାରା ଥିଲା, ଅଶ୍ୱିନୀ ଥିଲା।
ସେମାନେ ଦି ଜଣ ଏ ଘରେ ଫିଲ୍ମ ଦେଖୁଥିଲେ, ଦେଖିଲା ଛାତ ଉପରେ ପଡ଼େଇছে ପୁଣି ବାନ୍ତି ବାନ୍ତି କରିକି ସେ ଯୋଉ ଯେମିତି ଇଏ କଲା, ମୋ ମୁଣ୍ଡ ପୁରା କୋମା ହେଇଗଲା।
ପୁଅ, ମୁଁ ତ ଡରରେ ଉଠି ପାରୁନି 4-6 ଦିନ ହେଲା। ଟିକେ ଭଲ ଲାଗିଲା, ମୁଁ କହିଲି ଟିକେ ବାହାରେ ବୁଲି ଶୋଇଲେ ବେଶୀ ଜର ମାଡ଼ିବ।
କାଲି ରାତି ସାରା ଶୋଇନି, ରାତି ସାରା। ଛାଡ଼, ଓ ହଉ, ଆଉ କ'ଣ କହିବା, ଆଉ କିଛି କହିବିନି।
ଯା, ଲାଇନ୍ ବିଲ୍ ଡିପୋଜିଟ୍ କରିଦେଇଛି।
ରହିଲି।
ଭାତ ଗାଳିବାକୁ ଯାଇଥିଲି।
ଭାତ ହେଇଗଲା।
ଆଉ ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆମେ ତ ଜାଣିନୁ, ମୁଁ ଶୁଣିବାକୁ ପାଇଲି ଗୋଟେ ବାତ୍ୟା ଫାତ୍ୟା ହବ ନା କ'ଣ? ବାତ୍ୟା ହବ ସତରେ?
ବାତ୍ୟା, ଭରା ବାତ୍ୟା।
ଆଇ ସେଥିପାଇଁ କହୁଛି ଘର।
ନା, ବର୍ଷା ହଉନି କାହିଁକି?
କାଲିଠୁ ଆସିବ ବର୍ଷା କ'ଣ?
ମୁଁ କାଲି ରାତି ସାରା ଶୋଇନି ମୁଁ, ମାନେ।
ବର୍ଷା ତ ଏଇପଟେ ଆଉ।
ନା ତ, ସବୁ ବର୍ଷ କହୁଛନ୍ତି କି ନା?
ନା, ସବୁ ବର୍ଷ କହୁଛନ୍ତି।
କୋଉ ଆଡ଼ିକି ଯିବନି ଆମ ଏରିଆ ଭିତରେ।
କୁଆଡ଼େ ଯିବନି, ଏଇଠି ଲାଣ୍ଡିଂ।
କିଛି ହବନି।
ବାତ୍ୟା ନା ଫାତ୍ୟା କିଛି ହବନି।
ବର୍ଷା ହେଇପାରେ, ବର୍ଷା ହେଇପାରେ, ପବନ ହେଇପାରେ।
ମେଘୁଆ ପାଗ ହେଇପାରେ।
ପବନ ହେଇପାରେ।
କିଛି ହବନି, ଗ୍ୟାରେଣ୍ଟି ଦେଇ କହୁଛି ହବନି, ଦେଖ।
ଦେଖିଲୁ, ବାତ୍ୟା ମାଇଲୁ।
ମୁଁ ବି କହୁଛି ହବନି। ହବନି ବା କହୁଛି।
କହୁଛି ହବନି ବା।
ସବୁ ବର୍ଷ ଏମିତି।
ପାଣିପାଗ ଅଫିସ ହେଇଗଲା।
ସେ 1999 ମସିହାରେ ହେଇଥିଲା, ଯାହା ହେଇଥିଲା।
ଗୋଟେ ଗୋଟେ ସତ, କେତେବେଳେ ଗୋଟେ ମିଛ ହୁଏ। ମୁଁ କେତେ ଜାଣି ବାତ୍ୟା ହବ, କାହିଁ କିଛି ନାହିଁ, ଖରା ଟାଙ୍ଗି ଟାଙ୍ଗି।
କୁଆଡ଼େ ଯାଏ।
ଆରେ ଖରା ଟାଙ୍ଗି ଟାଙ୍ଗି ନା ପବନ। ଗୋଟେ ଥର ବାତ୍ୟା ହବ କହିଥିଲା, ପବନ ଆମକୁ ଉଡେଇକି ନେଇଯାଇଥିଲା। ଆମେ ଯାଇଥିଲୁ ଚାଲି ଚାଲି ସିଆଡ଼େ।
ସେଇଟା ମୋର
ଜିମ୍ ଟିଣ ମୋ ବେକ କଟିକି ଉଡ଼ିକି ଏମିତି ଆଇଲା ପୁରା। ଏଇଠୁ ଏତିକି କଟିଲା ଟିଣ, ବଡ଼ ଟିଣ ପୁରା। ହଉ ଛାଡ଼, ସମସ୍ତେ କେୟାରଫୁଲ୍ ରୁହ। ମୁଁ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ।